ପ୍ରଚଣ୍ଡ ଖରାରେ ସିଝୁଛି ବର୍ତ୍ତମାନ ସାରା ରାଜ୍ୟ। ଏଭଳି ଅସହ୍ୟ ଗରମରେ ଆବଶ୍ୟକ ନଥିଲେ ଲୋକେ ଏବେ ଘରୁ ବାହାରିବା ପାଇଁ ନାରାଜ ହେଉଛନ୍ତି। ଅନ୍ୟପଟେ କିନ୍ତୁ ଏଭଳି ପ୍ରଚଣ୍ଡ ଖରାକୁ ଖାତିର ନକରି ଅସହ୍ୟ ତାତିରେ ନିଜର ଦାୟିତ୍ୱ ତୁଲାଇ ଆସୁଛନ୍ତି ଟ୍ରାଫିକ ପୋଲିସ, ଯାହାକି ନିଶ୍ଚିନ୍ତ ଭାବେ ଅଣଦେଖା କରିହେବ ନାହିଁ। 40 ଡିଗ୍ରୀ ତାପମାତ୍ରାରେ ଲୋକମାନେ ଏସି ରୁମ୍ରେ ରହିବାକୁ ପସନ୍ଦ କରୁଥିବା ବେଳେ ଏହି ପୋଲିସ ବାବୁମାନେ ଘଣ୍ଟା ଘଣ୍ଟା ଧରି ରାସ୍ତା ମଝିରେ ଖରାକୁ ଖାତିର ନକରି ଠିଆ ହୋଇ ରହୁଛନ୍ତି, ଟ୍ରାଫିକ ବ୍ୟବସ୍ଥା ନିୟନ୍ତ୍ରଣ କରିଆସୁଛନ୍ତି। ଏହି ଟ୍ରାଫିକ ପୋଲିସ ବାବୁମାନେ କିଭଳି ରାଜ୍ୟରେ ଟ୍ରାଫିକ ସମସ୍ୟା ନ ହେବ, ତାହା ସହିତ ଲୋକଙ୍କ ସୁରକ୍ଷା ଉପରେ ନଜର ରଖି ଆସୁଛନ୍ତି।
ଆମେ ସନ୍ତୁଷ୍ଟ। ଏତେ ବିଗତ ଦିନରେ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ସେଲସିୟସର ଖରା ହେଉଛି, କିନ୍ତୁ ଆମର ଏଇ ପୋଲିସ କର୍ମଚାରୀ, ଟ୍ରାଫିକ କର୍ମଚାରୀ ଯେମିତି ତାଙ୍କର ନିଷ୍ଠାପରରେ ସେବା କରି ଆସୁଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ।
ଥରେ ଭାବିଲେ ଦେଖି, ଖରା ତରାରେ ତାଙ୍କର ଏଭଳି କର୍ତ୍ତବ୍ୟ ପ୍ରତି ସରକାରଙ୍କର କ'ଣ ବ୍ୟବସ୍ଥା ରହିଛି? ଏ ବାବଦରେ ଟ୍ରାଫିକ ବାବୁଙ୍କୁ ପଚରାଯିବାରୁ ଅଫ୍ କ୍ୟାମେରାରେ ସେମାନେ କହିଥିଲେ, କ'ଣ କରିବୁ ଆଜ୍ଞା, ଚାକିରି କରିଛୁ, କାମ ତ କରିବାକୁ ପଡ଼ିବ। ଦାୟିତ୍ୱ ତ ନେଇଛୁ ରାଜଧାନୀର ଟ୍ରାଫିକ ସମସ୍ୟାକୁ ଦୂର କରିବା ପାଇଁ, ଯାହାକୁ ସୁଚାରୁ ରୂପେ ତୁଲାଇବାକୁ ପଡ଼ିବ। ଆମେ ତ ଖରା, ବର୍ଷା, ଶୀତ 12 ମାସ ଏମିତି ନିଷ୍ଠାପରତାର ସହ କାମ କରିଆସୁଛୁ, ଆଉ ଆଗକୁ କରିବୁ ମଧ୍ୟ। ସରକାର ତ କେବଳ ଏଠାରେ କଳା ଚଷମା ଓ ଛତା ଦେଇ ଆମ ଉପରେ ଟ୍ରାଫିକର ଦାୟିତ୍ୱ ଦେଇଦେଇଛନ୍ତି, ଆଉ ବର୍ତ୍ତମାନ ଆମେ କର୍ତ୍ତବ୍ୟ କରୁଛୁ। ଏଭଳି 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରାରେ 8 ଘଣ୍ଟା କାମ କଲାବେଳକୁ ହାତ ଗୋଡ଼ ଜଳି ହୋଇଯାଉଛି, ଦେହ ପୂରା ଝାଳରେ ଭିଜି ଯାଉଛି। ଅନ୍ୟପଟେ ଯେଉଁଠି ରାଜ୍ୟ ସରକାର ସାଧାରଣ ଲୋକଙ୍କୁ ଅତ୍ୟାବଶ୍ୟକ ନ ପଡ଼ିଲେ ଘରୁ ବାହାରିବାକୁ ବାରଣ କରୁଛନ୍ତି, ସେଠାରେ କିନ୍ତୁ ଖରାକୁ ଖାତିର ନକରି ନିଜର କର୍ତ୍ତବ୍ୟ ନିଭାଉଛନ୍ତି ଏହି ଟ୍ରାଫିକ ପୋଲିସ ବାବୁମାନେ।
କିନ୍ତୁ ଯେଉଁମାନଙ୍କ ପ୍ରଫେସନ୍ ଯାହା, ସେମାନେ ତାଙ୍କ କାମ କରିବେ। ଆଜି ଯେଉଁ କହିଲେ ଟ୍ରାଫିକ୍ ଭାଇ ଭଉଣୀମାନେ, ସେମାନେ କାମ କରୁଛନ୍ତି ଏତେ ଖରା ତରାରେ, ଏଇଟା ତାଙ୍କ କାର୍ଯ୍ୟ ଭାବି କରୁଛନ୍ତି। ହେଲେ ସରକାରଙ୍କ ତରଫରୁ ସେମାନଙ୍କ ପ୍ରତି କିଛି ରେଗୁଲାର ଇଣ୍ଟରଭାଲରେ ଯଦି କିଛି ପାନୀୟ ହେଉ, କିଛି ଛୋଟ ଛୋଟ ଖାଦ୍ୟ ହେଉ, ତାଙ୍କୁ ଟିକେ ସାହାଯ୍ୟ କରାଯାଆନ୍ତା, ଆଟଲିଷ୍ଟ ସେମାନେ ତାଙ୍କ କାମଟି ଠିକ୍ସେ କରିପାରନ୍ତେ।
ସୁଶ୍ରୀରାଣୀ ମଙ୍ଗରାଜ। ହଁ, ଖରା ତ ବହୁତ ଜୋରେ ହେଉଛି, ତାପରେ ବି ଟ୍ରାଫିକ୍ ଭାଇମାନେ ସବୁବେଳେ ଏଠି ରହିକି କାମ କରୁଛନ୍ତି। ଖରା ବର୍ଷା ସବୁବେଳେ ତ ସେମାନେ ଏଠି ରହୁଛନ୍ତି ଏତେ ଖରାରେ ବି, ତ ସେଇଟା ସେମାନଙ୍କୁ ମାନେ ଧନ୍ୟବାଦ ଜଣାଇବା କଥା। ସେ ଏତେ ଇଏରେ ବି ଖରାରେ ବି କାମ କରୁଛନ୍ତି।
ମାଇସେଲ୍ଫ ବର୍ଷାରାଣୀ ସାହୁ। ଟ୍ରାଫିକ୍ ଭାଇମାନେ ଖରାରେ ଏତେ ପରିଶ୍ରମ ଆମମାନଙ୍କ ପାଇଁ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଇବା। ଆଉ ସରକାର ଯଦି ସେମାନଙ୍କ ପାଇଁ କିଛି ପାଣିର ଯୋଜନା କରିପାରିବେ ତ ଆମେ ସେଥିରେ ଖୁସି ହେବୁ।
ଅନ୍ୟପଟେ ଏ ବାବଦରେ ରାଜଧାନୀବାସୀ ଟ୍ରାଫିକ ପୋଲିସମାନଙ୍କର ଏଭଳି କର୍ତ୍ତବ୍ୟ ନିଷ୍ଠା ପାଇଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହା ସହିତ ସେମାନଙ୍କର କାମକୁ ଖୁବ୍ ପ୍ରଶଂସା ମଧ୍ୟ କରୁଛନ୍ତି। ଏଠାରେ ସାଧାରଣ ଲୋକଙ୍କର କହିବା ଅନୁଯାୟୀ, ଯଦି ସରକାର ଏମାନଙ୍କ ପାଇଁ ଥଣ୍ଡା ପାଣି, ଖରାରୁ ବର୍ତ୍ତିବା ପାଇଁ ସାମାନ୍ୟ ଟେଣ୍ଟର ବ୍ୟବସ୍ଥା କରିଦିଅନ୍ତେ, ତାହେଲେ ଏହି ଟ୍ରାଫିକ ବାବୁମାନେ ଅଧିକରୁ ଅଧିକ ଭଲ କାମ କରିପାରନ୍ତେ। ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।